ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ଆମ୍ଭେମାନେ ଧାରାବାହିକ କାର୍ଯ୍ୟକ୍ରମରେ ମହିମା ଧର୍ମ ପ୍ରତିପାଦକର ପଞ୍ଚମ ଉଲ୍ଲାସକୁ ଶ୍ରବଣ କରୁଛନ୍ତି। ସୁଧୀବୃନ୍ଦେ, ଆସନ୍ତୁ ଷଡ଼ରିପୁଷ ଅସତ୍ ସଙ୍ଗ ତ୍ୟାଗ ବିଷୟକୁ ଶ୍ରବଣ କରିବା। ଷଡ଼ରିପୁର ବିଷୟ ବର୍ଣ୍ଣିତ ହେଲା, ଅଧୁନା କୁସଂସର୍ଗର ବିଷୟ ବର୍ଣ୍ଣିତ ହେଉଅଛି। ଦୁଃସଙ୍ଗ ସର୍ବଥୈବ ତ୍ୟାଜ୍ୟ। ନାରଦ ଭକ୍ତି ସୂତ୍ରରେ ବର୍ଣ୍ଣନା କରାଗଲା, କୁସଙ୍ଗ ସର୍ବଥା ପରିତ୍ୟାଜ୍ୟ। କୁସଙ୍ଗ କହିଲେ କେବଳ କୁଚରିତ୍ର ବ୍ୟକ୍ତିଗଣଙ୍କ ସହିତ ମିଳନ ଓ ଆଳାପ ବ୍ୟବହାର ନୁହେଁ। କୁଗ୍ରନ୍ଥ ଅଧ୍ୟୟନ, କୁଚରିତ୍ର ଦର୍ଶନ, କୁବାକ୍ୟ କିମ୍ବା କୁସଙ୍ଗୀତ ଶ୍ରବଣ ସମସ୍ତ ହିଁ କୁସଙ୍ଗ ମଧ୍ୟରେ ପରିଗଣିତ। ଯେଉଁମାନେ ପବିତ୍ର ହେବାକୁ ଚେଷ୍ଟା କରନ୍ତି, ଶାସ୍ତ୍ର ଅନୁସାରେ ସେମାନଙ୍କର ମିଥୁନୀଭୂତ ଇତର ପ୍ରାଣୀ ପର୍ଯ୍ୟନ୍ତ ଦେଖିବା ଅନୁଚିତ। ଯାହା ଦର୍ଶନ କଲେ, ଯାହା ଶ୍ରବଣ କଲେ, ଯାହା ଉଚ୍ଚାରଣ କଲେ ଅଥବା ଚିନ୍ତା କଲେ ମନରେ କୁଭାବର ଉଦୟ ହୁଏ, ତାହା ସମସ୍ତ ହିଁ ବର୍ଜନୀୟ। କୁଚରିତ୍ର ଦର୍ଶନ, କୁସଙ୍ଗୀତ ଶ୍ରବଣ, କୁଗ୍ରନ୍ଥ ଅଧ୍ୟୟନରେ ଚିତ୍ତ କଳଙ୍କିତ ହେବା ବିଶେଷ ସମ୍ଭାବନା। ଯଦି ସୁଗ୍ରନ୍ଥ ପଢ଼ିଲେ ମନରେ ଉନ୍ନତି ହୁଏ, ତେବେ କୁଗ୍ରନ୍ଥ ପଢ଼ିଲେ କାହିଁକି ଅବନତି ନ ହେବ? ଯଦି ସୁଚରିତ୍ର ଦର୍ଶନରେ ମନରେ ପବିତ୍ର ଭାବର ଉଦୟ ହୁଏ, ତେବେ କୁଚରିତ୍ର ଦର୍ଶନରେ କାହିଁକି ଅପବିତ୍ର ଭାବର ଉଦ୍ରେକ ନ ହେବ? ଯଦି ସୁସଙ୍ଗୀତ ବା ସୁବାକ୍ୟ ଶ୍ରବଣରେ ହୃଦୟ ମଧୁର ଭାବରେ ବିହ୍ୱଳ ହୁଏ, ତେବେ କୁସଙ୍ଗୀତ ବା କୁବାକ୍ୟ ଶ୍ରବଣରେ କାହିଁକି କୁତ୍ସିତ ଭାବରେ ଚିତ୍ତ ବିଭ୍ରାନ୍ତ ନ ହେବ? ପୁନଶ୍ଚ ନାରଦ କହିଅଛନ୍ତି, କାମ କ୍ରୋଧ ମୋହ ସ୍ମୃତି ଭ୍ରଂଶ ବୁଦ୍ଧିନାଶ ସର୍ବନାଶ କାରଣତ୍ୱାତ୍ କୁସଂସର୍ଗ। କାମ, କ୍ରୋଧ, ମୋହ, ସ୍ମୃତିଭ୍ରଂଶ, ବୁଦ୍ଧିନାଶ ଓ ସର୍ବନାଶର କାରଣ। ଦୁଶ୍ଚରିତ୍ର ବ୍ୟକ୍ତିମାନଙ୍କ ସଂସର୍ଗରେ, ସେମାନଙ୍କ ଦୃଷ୍ଟାନ୍ତରେ ଓ ପ୍ରରୋଚନାରେ ଏବଂ କୁସଙ୍ଗୀତ ଶ୍ରବଣରେ କିମ୍ବା ମନ୍ଦ ଗ୍ରନ୍ଥାଦିର ପାଠ ଓ ଆଲୋଚନା ଦ୍ୱାରା ହୃଦୟରେ କାମର ଉତ୍ପତ୍ତି ହୁଏ, ଭୋଗ ଲାଳସା ବଳବତୀ ହୁଏ। ଏ ବିଷୟରେ ବ୍ୟାସଦେବ କହିଅଛନ୍ତି ବ୍ରହ୍ମପୁରାଣରେ, ଅସତ ପ୍ରଳାପಂ ନୃତ୍ତಂ ବାକ୍ପାରୁଷ୍ୟଞ୍ଚ ବର୍ଜୟତେ ଅସତ ଶାସ୍ତ୍ରಂ ସତତର୍କಂ ସତସେବାಂ ତଥା ଦ୍ୱିଜାଃ। ଅସଦାଳାପ, ମିଥ୍ୟା କଥନ, କଟୁବାକ୍ୟ ବ୍ୟବହାର ବର୍ଜନ କରିବ। ହେ ଦ୍ୱିଜଗଣ, ଅସତ୍ ଶାସ୍ତ୍ର, ଅସତ ତର୍କ ଏବଂ ଅସତ୍ ସେବା ମଧ୍ୟ ପରିତ୍ୟାଗ କରିବ। ପୁନଶ୍ଚ ଭଗବାନ କପିଳ କହିଅଛନ୍ତି, ଯଦ୍ୟ ସଦ୍ଭିଃ ପଥି ପୁନଃ ଶିଶ୍ନୋଦର କୃତୋଦ୍ୟମୈଃ ଆସ୍ଥିତୋ ରମତେ ଜନ୍ତୁସ୍ତୋମ ବିଶତି ପୂର୍ବବତ୍ ସତ୍ୟಂ ଶୌଚಂ ଦୟା ମୌନಂ ବୁଦ୍ଧିଃ ଶ୍ରୀଃ ଯଶଃ କ୍ଷମା ଶମୋଦମ ଭଗଶ୍ଚେତି ଯତ୍ସଙ୍ଗାତ୍ ଜାତି ସଂକ୍ଷୟମ୍। ତେଷ୍ୱଶାନ୍ତେଷୁ ମୂଢ଼େଷୁ ଖଣ୍ଡିତାତ୍ମସ୍ୱସାଧୁଷୁ ସଙ୍ଗಂ ନ କୁର୍ୟାଚ୍ଛୋଚ୍ଚେଷୁ ଯୋଷିତି କ୍ରୀଡ଼ା ମୃଗେଷୁ ଚ ନ ତଥାସ୍ୟ ଭବେନ୍ମୋହ ବନ୍ଧଶ୍ଚାନ୍ୟ ପ୍ରସଙ୍ଗତଃ। ଯୋଷିତି ସଙ୍ଗାତ୍ ଯଥା ପୁଂସୋ ତଥା ତତ୍ସଙ୍ଗୀ ସଙ୍ଗତଃ। ଆଉ ମଧ୍ୟ ଦେଖନ୍ତୁ, ଏହି ଜୀବ ସନ୍ମାର୍ଗରେ ରହି ମଧ୍ୟ ଯଦି ଶିଶ୍ନୋଦର ପରାୟଣ ଇନ୍ଦ୍ରିୟ ତୃପ୍ତିର ଅସତ୍ ପୁରୁଷଙ୍କ ସହିତ ସଂସର୍ଗ କରେ, ତାହେଲେ ତାହାକୁ ପୂର୍ବୋକ୍ତ ରୂପ ନରକକୁ ଯିବାକୁ ହୁଏ। ଅସତ୍ ସଙ୍ଗ ହେତୁ ସତ୍ୟ, ଶୌଚ, ଦୟା, ମୌନ, ବୁଦ୍ଧି, ଶ୍ରୀ, ଲଜ୍ଜା, ଯଶ, କ୍ଷମା, ଶମ, ଦମ, ଐଶ୍ୱର୍ଯ୍ୟ ପ୍ରଭୃତି ସକଳ ହିଁ ନଷ୍ଟ ହୋଇଯାଏ। ଏହି ସକଳ ଅଶାନ୍ତ ବ୍ୟକ୍ତିଗଣ ଦେହରେ ଆତ୍ମବୁଦ୍ଧିକାରୀ ଓ ମୂଢ଼ ଅଟନ୍ତି। କ୍ରୀଡ଼ା ମୃଗ ସଦୃଶ ଏମାନେ ରମଣୀମାନଙ୍କର ଅଧୀନ ହୁଅନ୍ତି। ଅସତ ଲୋକ ସଙ୍ଗ କଦାପି କରିବା ଉଚିତ ନୁହେଁ। ଜନନୀ ଯୋଷିତ ସଙ୍ଗରୁ ଓ ଯୋଷିତ ସ୍ତ୍ରୀ ସଙ୍ଗୀ ପୁରୁଷରୁ ସଙ୍ଗର ଯେପରି ମୋହ ଓ ବନ୍ଧନ ହୁଏ, ଅନ୍ୟ କୌଣସି ପ୍ରସଙ୍ଗରୁ ସେପରି ହୁଏ ନାହିଁ। ରାଜ ଚକ୍ରବର୍ତ୍ତୀ ପୁରୁରବା ଏ ସମ୍ବନ୍ଧେ କହିଅଛନ୍ତି, ସଙ୍ଗମ ନ କୁର୍ଯ୍ୟାତ୍ ସତାಂ ଶିଶ୍ନୋଦର ତୃପ୍ତାಂ କ୍ୱଚିତ୍ ତସ୍ୟାନୁଗସ୍ତମସ୍ୟନ୍ଧେ ପତତ୍ୟନ୍ଧାନୁଗାନ୍ଧବତ୍। ଶିଶ୍ନ ଓ ଉଦରର ତୃପ୍ତିପ୍ରଦ ଅସତ୍ ପଦାର୍ଥ ସକଳର କେବେହେଁ ସାହଚର୍ଯ୍ୟ କରିବ ନାହିଁ। ଯେଉଁ ବ୍ୟକ୍ତି ତନ୍ମଧ୍ୟରୁ ଗୋଟିକର ମଧ୍ୟ ଅନୁଗମନ କରେ, ସେ ଅନ୍ଧର ଅନୁଗାମୀ ଅନ୍ଧ ସଦୃଶ ଅନ୍ଧକାରରେ ପତିତ ହୁଏ। ଏହି ଅସତ୍ ସଙ୍ଗ ସମ୍ବନ୍ଧେ ବ୍ରହ୍ମା କହିଅଛନ୍ତି ନିରାଲମ୍ବୋପନିଷଦରେ, କୋ ନରକଃ? ଅସତ୍ ସଂସାର ବିଷୟୀ ଜନ ସଂସର୍ଗ ଏବ ନରକଃ। ନରକ କାହାକୁ ବୋଲାଯାଏ? ଅତ୍ୟନ୍ତ ସଂସାରାସକ୍ତ ବ୍ୟକ୍ତିର ସହିତ ସଂସର୍ଗର ନାମ ନରକ। ଏହି ଅସତ ସଙ୍ଗ ଅସ୍ଥିର ଅଟେ। ଏ ସମ୍ବନ୍ଧେ ଶଙ୍କରାଚାର୍ଯ୍ୟ କହିଥିବା କଥାବସ୍ତୁକୁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ପାଇଁ ରହୁଛି। ଆଶା କରୁଛି ଆଜିର ଧାରାବାହିକ କାର୍ଯ୍ୟକ୍ରମ ଆପଣମାନଙ୍କ ଶିକ୍ଷଣୀୟ ହୋଇଥିବ। ଧନ୍ୟବାଦ ସହିତ ରହିବି। ପରମବ୍ରହ୍ମ ସମସ୍ତଙ୍କର କଲ୍ୟାଣ କରନ୍ତୁ।